ପ୍ରବଳ ବର୍ଷାରୁ ଦାର୍ଜିଲିଂର ମିରିକ୍ ଏରିଆର ଦୁଧିଆରେ ଥିବା ଆଇରନ୍ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ 23 ଜଣଙ୍କ ମୃତ୍ୟୁ ହୋଇଛି। ଏହି ପୋଲ ମିରିକକୁ ସିଲିଗୁଡ଼ି ଓ କାର୍ସିଆଙ୍ଗକୁ ଯୋଡ଼ୁଥିଲା। ରବିବାର ହୋଇଥିବା ପ୍ରବଳ ବର୍ଷା ପାଇଁ ଭୂସ୍ଖଳନ, ବନ୍ୟା ଓ ପୋଲ ଭାଙ୍ଗିବାରୁ ଅନେକ ପିଲାଙ୍କ ସମେତ 23 ଜଣଙ୍କ ଜୀବନ ଚାଲିଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନର୍ଥ ବଙ୍ଗଳା ଗସ୍ତ କରିଛନ୍ତି। ବର୍ଷା କାରଣରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି ଆଉ ରେସ୍କ୍ୟୁ ଅପରେସନର ନିରୀକ୍ଷଣ କରିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଶତାଧିକ ପର୍ଯ୍ୟଟକ ଫସିଛନ୍ତି। ଅନେକ ଘର ଭଗ୍ନାବଶେଷରେ ପାଲଟି ଯାଇଛି। ଏନ୍ଡିଆର୍ଏଫ୍ ଅନୁସାରେ ଦାର୍ଜିଲିଂରେ ମୋଟ 18 ଜଣଙ୍କ ମୃତ୍ୟୁ ହୋଇଛି। ମିରିକରେ 11, ଜୋରବଙ୍ଗଲା, ସୁକିଆ ପୋଖରୀ ଓ ସଦର ପୁଲିସ ଷ୍ଟେସନ କ୍ଷେତ୍ରରେ 7 ଲୋକଙ୍କ ଜୀବନ ଯାଇଛି। ଜଲପାଇଗୁଡ଼ା ଜିଲ୍ଲାର ନାଗରକାଟାରେ ଭୂସ୍ଖଳନର ଭଗ୍ନାବଶେଷରୁ 5 ଜଣଙ୍କ ଶବ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଗୋର୍ଖାଲ୍ୟାଣ୍ଡ ଟେରିଟୋରିଆଲ ଆଡମିନିଷ୍ଟ୍ରେସନ ପକ୍ଷରୁ କୁହାଯାଇଛି, ଦାର୍ଜିଲିଂରେ 35 ଜାଗାରେ ଭୂସ୍ଖଳନ ହୋଇଛି। 2015 ପରେ ସବୁଠୁ ଭୟାବହ ଭୂସ୍ଖଳନ ଏବେ ହୋଇଛି। 2015ରେ 40 ଜଣଙ୍କ ମୃତ୍ୟୁ ହୋଇଥିଲା। ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 48 ଘଣ୍ଟା ଯାଏ ପ୍ରବଳ ବର୍ଷା ହେବ। ଲୋକଙ୍କୁ ସତର୍କ ରହିବାକୁ ଓ ସୁରକ୍ଷିତ ସ୍ଥାନକୁ ଯିବାକୁ ଅପିଲ କରିଛି ପ୍ରଶାସନ। ଅନେକ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେଥିଲାଗି ସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ିଛି। ପ୍ରବଳ ବର୍ଷାରୁ ଜାତୀୟ ରାଜପଥ 10ରେ ଭୂସ୍ଖଳନ ଦେଖିବାକୁ ମିଳିଛି। ଭୂସ୍ଖଳନ ଓ ବନ୍ୟା କାରଣରୁ ସିଲିଗୁଡ଼ି, ତରାଇ ଓ ଦୁଆର୍ସ ସମ୍ପର୍କ ପୁରା ବିଚ୍ଛିନ୍ନ ହୋଇପଡ଼ିଛି।
रात काफ़ी तेज़ बारिश हो रही थी, जिस कारण से काफ़ी जगह जो रास्ता का प्रभाव हुआ है, उस चक्कर में, उस कारण से हम लोग का कहीं पे बहुत ज़्यादा ब्लॉकेड हुआ है। तो इस कारण से I just wanted to give some advisory to common people and जो होटल वाले लोग हैं यहाँ पे, उनको, टूरिस्ट जो है, उनके लिए कुछ एडवाइजरी जारी करना चाह रहे थे। That's why I thought I would brief you and हम टाइम टाइम पे हर 2-3 घंटे पे अपने फेसबुक पेज, हमारा सोशल मीडिया पेज है, वहाँ पे अपडेट करते रहेंगे। हम लोग वहाँ से जानकारी आप ले सकते हैं हमारा। फर्स्ट ऑफ ऑल मैं आपसे ये बोलना चाहता हूँ कि अभी जो है हमारा जो मेन रोहिणी रोड है, उस पर 2-3 जगह है, विसिल खोला, दिलाराम, इन जगहों पे लैंडस्लाइड हुआ हुआ है एंड क्लियर करने के प्रोसेस में है। लेकिन क्लियर करने के प्रोसेस में टाइम लगेगा, अभी 2-3 घंटा लग जाएगा कम से कम लोगों को। तो गाड़ियाँ यहाँ से अगर जाएंगी तो स्टैंड रहने से बेटर है कि मेरा ये मानना कि गाड़ियाँ निकले ना यहाँ से और टूरिस्ट जो है वो अपने जहाँ पे हैं होटल में, वो वहीं पर रहें, सेफली रहें। They will be safe in the hotel.
ସେପଟେ ନେପାଳରେ 52 ଜଣଙ୍କ ମୃତ୍ୟୁ ହୋଇଛି। ଭୁଟାନ ଡ୍ୟାମ୍ ଉଛୁଳୁଛି। ଉତ୍ତର ନେପାଳରେ ଗଲା 24 ଘଣ୍ଟା ଭିତରେ ଭୂସ୍ଖଳନ ବନ୍ୟାରୁ 52 ଜଣଙ୍କ ଜୀବନ ଯାଇଛି। କୋଶି, ମାଧେଶ, ବାଗମତୀ, ଗଣ୍ଡକୀ ଓ ଲୁମ୍ବିନୀ ଏରିଆରେ ମୌସୁମୀ ସକ୍ରିୟ ରହିଛି। ଉତ୍ତର ନେପାଳରେ 8ଟି ପ୍ରମୁଖ ନଦୀରେ କ୍ରମାଗତ ନଦୀର ଜଳସ୍ତର ବଢ଼ି ଚାଲିଛି। ବାଗମତୀ ଓ ଇଷ୍ଟ ଗାପତି ନଦୀରେ ରେଡ୍ ଆଲର୍ଟ ଜାରି ହୋଇଛି। ଶତାଧିକ ଯାତ୍ରୀ ଫସି ରହିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି।
देखिए, जो भी दार्जिलिंग, कालिम्पोंग में और नगरकट्टा में और कालचीनी में, कुछ धुपगुड़ी में हुआ, हम सब बहुत दुखी हैं और करीब 23 का आंकड़ा अभी तक पहुंच चुका है और मुझे लगता है कुछ और आंकड़ा ये बढ़ सकता है। और जो कुछ भी हुआ, ये प्राकृतिक आपदा है और मैं आपके माध्यम से सभी से निवेदन करता हूं कि इस समय बाहर निकल करके, चाहे वॉलंटियर्स हो, कार्यकर्ता हो, संघ संस्था हो, सभी पॉलिटिकल पार्टी के नेता, कार्यकर्ता लोगों का कष्ट को कम करने के लिए काम करे, मैं यही कहना चाहूँगा।
ପ୍ରକୃତିର କୋପ। ବଙ୍ଗଳା ଓ ନେପାଳରେ ବର୍ଷା ଭୂସ୍ଖଳନ ଲାଗି ଜନଜୀବନ ପ୍ରଭାବିତ ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।